ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ରହୁଛି, ତୁଟିଲା ସୁଆର ଓ ମହାସୁଆରର ସେବାୟତଙ୍କର ବିବାଦ। ଶ୍ରୀମନ୍ଦିର ଭୋଗ ମଣ୍ଡପରୁ ବାହାରିଲା ଗତକାଲି ରାତିର ଅଭଡ଼ା କୁଢ଼ୁଆ। 3 ଘଣ୍ଟା ବିଳମ୍ବରେ ମହାପ୍ରଭୁଙ୍କର ନୀତିକାନ୍ତି ହୋଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଗାନ୍ଧୀ ମାର୍ଗରେ ଗର୍ଜିଲେ ବେସରକାରୀ ଅଧ୍ୟାପକ। 358 ଦିନର ଅହୋରାତ୍ର ଧାରଣା ପରେ ପୁଣି ଧାରଣା ଦେଇଛନ୍ତି। ସମାନ ଦରମାକୁ ସମାନ ଗ୍ରେଡ୍ ପେ ଆଧାରରେ ଦରମା ଦାବିରେ ଧାରଣା ଦେଇଛନ୍ତି। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ 662 ବର୍ଗ ଅଧୀନ 700 କଲେଜ ବନ୍ଦ। ଦାବି ପୂରଣ ନହେଲେ ଯୁକ୍ତ 2 ପରୀକ୍ଷାର ଅସହଯୋଗ ପାଇଁ ଚେତାବନୀ ଦେଇଥିବା ବେସରକାରୀ ଅଧ୍ୟାପକ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ଲାଗି କଠୋର ହୋଇଛନ୍ତି ଭୁବନେଶ୍ୱର ଟ୍ରାଫିକ୍ ପୋଲିସ। ଏଣିକି ପ୍ରତିଦିନ ଯାନବାହନ ଧରପଗଡ଼ କରିବା ପାଇଁ ଭୁବନେଶ୍ୱର ଓ କଟକରେ ଥିବା ଟ୍ରାଫିକ୍ ଥାନା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଟ୍ରାଫିକ୍ ଡିସିପି ପ୍ରାଣକୃଷ୍ଣ ରାଉତ। ତେବେ ରଙ୍ଗ ସାଇଡ୍ ଡ୍ରାଇଭିଂ, ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ଓ ମଦ୍ୟପ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ପ୍ରତିଦିନ ସ୍ୱତନ୍ତ୍ର ଅଭିଯାନ କରିବାକୁ ଚିଠିରେ ଉଲ୍ଲେଖ ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାରା ଦେଶରେ ପାନ ମସଲା, ଗୁଟକା ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦନକାରୀ କମ୍ପାନୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବାସ୍ତବରେ ସେମାନଙ୍କୁ ସେମାନଙ୍କର ସମ୍ପୂର୍ଣ୍ଣ ପ୍ୟାକିଂ ମେସିନାରୀକୁ ଜିଏସ୍ଟି କର୍ତ୍ତୃପକ୍ଷଙ୍କ ନିକଟରେ ପଞ୍ଜୀକୃତ କରିବାକୁ ପଡ଼ିବ। ଯଦି ସେମାନେ ତାହା ନ କରନ୍ତି, ତେବେ ନୂତନ ନିୟମ ଅନୁଯାୟୀ ସେମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରାଯାଇପାରେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଘ ମାସରେ ଶୀତ ଉଭାନ ହୋଇଗଲାଣି। ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବା ସହିତ ଅନେକ ଅଞ୍ଚଳରେ ରାତି ତାପମାତ୍ରା ବୃଦ୍ଧି ପାଉଥିବାରୁ ରାତିରେ ଗରମ ଅନୁଭୂତ ହେଉଛି। ଭୁବନେଶ୍ୱରରେ ଦିନ ତାପମାତ୍ରା 31.7 ଡିଗ୍ରୀ ଛୁଇଁଲାଣି। ଏହି ସମୟରେ ରାଜଧାନୀ ଦିନ ତାପମାତ୍ରା ସ୍ୱାଭାବିକ ଭାବେ 27ରୁ 28 ଡିଗ୍ରୀ ମଧ୍ୟରେ ରହିବା କଥା। ତେବେ ଶୀତ ଅଧିକ ନାହିଁ ଆଉ ଗରମ ଅଧିକ ହେଉଛି। ଅନ୍ୟପଟେ 6 ତାରିଖ ଠାରୁ, ମାନେ କାଲିଠାରୁ 2 ଦିନ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ 8 ତାରିଖ ମଧ୍ୟରେ ଉତ୍ତର ଏବଂ ପାର୍ଶ୍ୱବର୍ତ୍ତୀ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି କମିଲା ସୁନା ଏବଂ ରୂପା ଦର। Indian bullion and jewellers association ମୁତାବକ 10 ଗ୍ରାମ ପ୍ରତି ସୁନା, 24 କ୍ୟାରେଟ ସୁନା 10 ଗ୍ରାମ ଉପରେ 517 ଟଙ୍କା ଶସ୍ତା ହୋଇଛି। ଫଳରେ ଏବେ 62,625 ଟଙ୍କା ହୋଇଛି। ସେହିପରି 18 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 46,969 ଟଙ୍କା ରହିଛି। ସେହିପରି ରୂପା ଦରରେ ମଧ୍ୟ ସୋମବାର 1000ରୁ ଅଧିକ ଟଙ୍କା ହ୍ରାସ ପାଇଛି। ଏହାଫଳରେ ଆଜି 1319 ଟଙ୍କା ହ୍ରାସ ପାଇ କିଲୋଗ୍ରାମ ପ୍ରତି ରୂପା ଦର ଏବେ 70,545 ଟଙ୍କାକୁ ଖସି ଆସିଅଛି। ଏହା ପୂର୍ବରୁ ରୂପା ଦର ଥିଲା 71,864 ଟଙ୍କା ଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ମାସକୁ ଦେବେ 2 ଟଙ୍କା, ପାଇବେ 2 ଲକ୍ଷ ଟଙ୍କାର ସୁବିଧା। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ କଥାଟି ସତ। ଜନତାଙ୍କର ହିତ ପାଇଁ କେନ୍ଦ୍ର ସରକାର ଏକ ସୁନ୍ଦର ଯୋଜନା ଆଣିଛନ୍ତି, ଯେଉଁ ଯୋଜନା ଦ୍ୱାରା ସାଧାରଣ ଜନତା ଲାଭ ପାଇପାରିବେ। ମାସକୁ ମାତ୍ର କେବଳ ଆପଣମାନେ 2 ଟଙ୍କା ସଞ୍ଚୟ କରି ପାଇବେ 2 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା। ତେବେ କେନ୍ଦ୍ର ସରକାରଙ୍କର ଏହି ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏଥିରେ ନିବେଶ କରି ସାଧାରଣ ଲୋକଟିଏ 2 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସେବା ପାଇପାରିବ। ଖାଲି ଏତିକି ଯେ ନୁହେଁ, ଏହି ଯୋଜନାରେ ହିତାଧିକାରୀ ବାର୍ଷିକ 20 ଟଙ୍କା ରଖି ମଧ୍ୟ ପାରିବେ। ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ମିଳିବ।
ବର୍ଷକୁ ଯଦି ଆପଣ 20 ଟଙ୍କା ରଖନ୍ତି, ତେବେ ଆପଣଙ୍କୁ ମାସକୁ 2 ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ହିସାବକୁ ନେଲେ ଆପଣଙ୍କୁ ମାସିକ 2ରୁ ଆହୁରି କମ୍ ଟଙ୍କା ଦେବାକୁ ହେବ। ଏଥିପାଇଁ ଆପଣମାନେ ବ୍ୟାଙ୍କ ସହିତ କଣ୍ଟାକ୍ଟ କରି ଆପଣଙ୍କ ଖାତାରେ ଏପରି ସ୍କିମ୍ ଚାଲୁ କରିବା ପାଇଁ ହେବ, ଯାହାଫଳରେ ପ୍ରତି ମାସରେ 2 ଟଙ୍କା ସଞ୍ଚୟ ବା ବର୍ଷକୁ 20 ଟଙ୍କା କଟିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଜିଲ୍ଲା ସାରା ରାଜ୍ୟର ହେବ ଅର୍ଥନୈତିକ ମେରୁଦଣ୍ଡ। ବିଶ୍ୱର ଐତିହ୍ୟ ସହର ହେବ ପୁରୀ। ପୁରୀ ସହରକୁ ବାଦ୍ ଦେଇ ପୁରୀ ଜିଲ୍ଲା ପାଇଁ 1200 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଲକ୍ଷ୍ୟ ପୂରଣ ଲାଗି ଆହୁରି ଲମ୍ବା ବାଟ ଯିବାର ଅଛି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ତେବେ ପୁରୀ ତାଳବଣିଆଠାରେ ସାଧାରଣ ସଭାରେ ଯୋଗ ଦେବା ଅବସରରେ ଏହି କଥା କହିଛନ୍ତି 5ଟି ଅଧ୍ୟକ୍ଷ ପାଣ୍ଡିଆନ। ପରବର୍ତ୍ତୀ ଅପଡେଟ୍ ରହୁଛି, ପେଟିଏମ୍ ବ୍ୟବହାର କରନ୍ତୁ ନାହିଁ, ଅନ୍ୟ ପ୍ଲାଟଫର୍ମ ବ୍ୟବହାର କରନ୍ତୁ। ଆରବିଆଇର ପଦକ୍ଷେପ ପରେ ଏଭଳି କହିଲେ ସିଏଆଇଟି ରାଷ୍ଟ୍ରୀୟ ମହାସଚିବ। ଗୋଟିଏ ପଟେ ଭାରତୀୟ ରିଜର୍ଭ ବ୍ୟାଙ୍କର ପଦକ୍ଷେପ ପରେ ଅନଲାଇନ୍ ପେମେଣ୍ଟ ପ୍ଲାଟଫର୍ମ ପେଟିଏମ୍ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତେବେ କମ୍ପାନୀର ସମସ୍ୟା କମିବା ବଦଳରେ ଗୁରୁତର ହେବାରେ ଲାଗିଛି। ସେୟାର ମାର୍କେଟରେ ମଧ୍ୟ ପେଟିଏମକୁ ନିରାଶ ହେବାକୁ ପଡ଼ୁଛି। ଏପରି ସମୟରେ କନଫେଡେରେସନ ଅଫ୍ ଅଲ୍ ଇଣ୍ଡିଆ ଟ୍ରେଡର୍ସର ପକ୍ଷରୁ ବ୍ୟବସାୟୀଙ୍କୁ ଆଲର୍ଟ କରିଛନ୍ତି ଏହାର ରାଷ୍ଟ୍ରୀୟ ସଚିବ। ବ୍ୟବସାୟୀଙ୍କ ନେଣଦେଣ ପାଇଁ ପେଟିଏମ୍ ନୁହେଁ ବରଂ ଅନ୍ୟ କୌଣସି ପ୍ଲାଟଫର୍ମକୁ ବ୍ୟବହାର କରିବାକୁ ଦେଶର ନାଗରିକଙ୍କର ତଥା ଛୋଟ ବଡ଼ ବ୍ୟବସାୟୀଙ୍କୁ ବାର୍ତ୍ତା ଦେଇଛନ୍ତି ସିଏଆଇଟି ରାଷ୍ଟ୍ରୀୟ ସଚିବ ପ୍ରଣବ ଖଣ୍ଡେଲୱାଲ। ପରବର୍ତ୍ତୀ ଅପଡେଟ୍ ରହୁଛି, କାଳିଆ ଟଙ୍କା ମିଳିବ 2000 ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ପୁଣି eKYC କରିବା ପାଇଁ ପଡ଼ିବ। ଯେଉଁ ସବୁ ଚାଷୀ ପୂର୍ବରୁ କେବେ ବି କରିନାହାନ୍ତି, ସେମାନଙ୍କୁ ତୁରନ୍ତ eKYC କରିଦିଅନ୍ତୁ, ନଚେତ ଆପଣଙ୍କୁ କାଳିଆ ଟଙ୍କା ନ ମିଳିପାରେ। ତେବେ ସୂଚନା ରହୁଛି, ମାର୍ଚ୍ଚ ମାସ 15 ତାରିଖ ମଧ୍ୟରେ କାଳିଆ ଯୋଜନା ଟଙ୍କା ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତରେ ଏଥର ବସନ୍ତ ଋତୁ ବହୁତ କମ ସମୟ ପର୍ଯ୍ୟନ୍ତ ଅନୁଭୂତ ହେବ। ଏହାପରେ ଭୀଷଣ ଗରମ ଅନୁଭବ ହେବ। ପାଣିପାଗ ବିଜ୍ଞାନୀ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ତାତି ପ୍ରବଳ ରହିବ ବୋଲି ଚେତାବନୀ ଶୁଣାଇଛନ୍ତି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଏଲନିନୋ ପ୍ରଭାବ ଅନୁସାରେ ବସନ୍ତ ପରେ ପରେ ଭୀଷଣ ଗରମ ଆରମ୍ଭ ହୋଇଯିବ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଏପ୍ରିଲରୁ ଜୁନ ମଧ୍ୟରେ ଏଲନିନୋ ଏବଂ ଦକ୍ଷିଣ ପବନ ବହୁତ ଧୀମା ରହିବ। ଜୁଲାଇ ସେପ୍ଟେମ୍ବର ବେଳକୁ ପାଣିପାଗ ସାମାନ୍ୟ ସୁଧୁରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ମିଳିବ ଆବାସ ଯୋଜନାରେ ଘର। ଗରିବ ଲୋକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ମୋଦି ସରକାର ଦେଲେ ପୁଣି ପ୍ରତିଶ୍ରୁତି ଏବଂ ପକ୍କା ଗ୍ୟାରେଣ୍ଟି ଦେଲେ। ଯେଉଁ ସବୁ ହିତାଧିକାରୀ ଓଡ଼ିଶାରେ ଏପର୍ଯ୍ୟନ୍ତ ପକ୍କା ଘରଟିଏ ପାଇନାହାନ୍ତି, ସେମାନଙ୍କୁ ଏବେ ଓଡ଼ିଶାରେ ପୁଣି ମିଳିବା ପାଇଁ ଯାଉଛି ପକ୍କା ଘର। ଏହାରି ମଧ୍ୟରେ ବଜେଟରେ ମଧ୍ୟ ବଡ଼ ଘୋଷଣା କରାଯାଇଛି, ପୁଣି 2 କୋଟି ପକ୍କା ଘର ମିଳିବ। ଏଥିରେ ମଧ୍ୟ ଓଡ଼ିଶାର ବହୁ ହିତାଧିକାରୀ ପୁଣି ସାମିଲ ହେବେ ସୂଚନା ଆସୁଅଛି। ଯେଉଁ ସବୁ ହିତାଧିକାରୀ ପୂର୍ବରୁ କେବେ ବି ଘରଟିଏ ପାଇନାହାନ୍ତି, ସେମାନେ ପୂର୍ବରୁ ବି ଆପ୍ଲାଏ କରି ଫେଲ୍ ମାରିଛନ୍ତି, ସେମାନଙ୍କୁ ମଧ୍ୟ ଏଥର ମିଳିବ ବୋଲି ମୋଦି ସରକାର ବଡ଼ ଗ୍ୟାରେଣ୍ଟି ଦେଇଛନ୍ତି, ଯାହାକି ଆପଣମାନଙ୍କର ଭେରିଫିକେସନ୍ ହେବ, ତାହାପରେ ଆପଣମାନେ ପାଇପାରିବେ। ତେବେ ଏହାରି ମଧ୍ୟରେ ଯେଉଁ ସବୁ ହିତାଧିକାରୀ ପାଇନାହାନ୍ତି ଘର, ସେମାନେ ଏବେ ତୁରନ୍ତ ଆବେଦନ କରନ୍ତୁ। ସେମାନଙ୍କର ପୁଣି ନୂଆ ଲିଷ୍ଟ ଆସିବ ଏଇ ମାର୍ଚ୍ଚ ପରେ ପରେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରମ୍ଭ ହେଲା ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ଗୃହରେ ନିଜର ଅଭିଭାଷଣରେ ପୁରୀ ପରିକ୍ରମା ପ୍ରକଳ୍ପକୁ ପ୍ରଶଂସା କଲେ ରାଜ୍ୟପାଳ ରଘୁବର ଦାସ। ଆରମ୍ଭ ହେଲା ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ଅଧିବେଶନ ଆରମ୍ଭ ପୂର୍ବରୁ ରାଜ୍ୟପାଳଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ବିଧାନସଭାର ଦିବଂଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶୋକ ବ୍ୟକ୍ତ କଲେ ରାଜ୍ୟପାଳ ରଘୁବର ଦାସ। ଏହାପରେ ଗୃହରେ ନିଜର ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ। ସମସ୍ତ ସଦସ୍ୟଙ୍କୁ ନୂଆବର୍ଷର ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହିତ ନିଜ ଅଭିଭାଷଣରେ ରାଜ୍ୟ ସରକାରଙ୍କ ଉପଲବ୍ଧି ବିଧାନସଭାରେ ରଖିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆପଣଙ୍କ ଘରେ ଯଦି ସୋଲାର ପ୍ୟାନେଲ ଲଗାଇବା ପାଇଁ ଚାହୁଁଛନ୍ତି, କେନ୍ଦ୍ର ସରକାର ଦେବେ ସବସିଡ଼ି। 60% ସବସିଡ଼ିରେ ଆପଣଙ୍କୁ ସୋଲାର ପ୍ୟାନେଲ ବ୍ୟାଟେରୀ ମିଳିବ। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକେ ସୌରଶକ୍ତି ଦ୍ୱାରା ଚଳିତ ଅନେକ ଜିନିଷକୁ ବ୍ୟବହାର କରିବାକୁ ପସନ୍ଦ କରୁଛନ୍ତି। ଆପଣ ଯଦି ନିଜ ଘରର ଛାତ ଉପରେ ତେବେ ରୁଫ୍ ଟପ୍ ସୋଲାର ପ୍ୟାନେଲ ଲଗାଇବାକୁ ଚିନ୍ତା କରିଛନ୍ତି, ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆପଣଙ୍କ ପାଇଁ ଖୁସି ଖବର।
ସରକାରଙ୍କ ପକ୍ଷରୁ ଏଥିପାଇଁ ରିହାତି ମିଳିବ। ଏହି ରିହାତିକୁ ବୈଧ କରାଯାଇ ତେବେ 60% କରାଯିବାର ରହିଛି। କେନ୍ଦ୍ରମନ୍ତ୍ରୀ ଆର୍.କେ. ସିଂ କହିଛନ୍ତି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଉଦୟ ଯୋଜନାର ଅନ୍ତର୍ଗତ ଲୋକଙ୍କୁ 60% ରିହାତି ଦେବାର ଯୋଜନା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇଲେ କେବଳ ଏବେ ଦେଉଛନ୍ତି 40% ରିହାତି, କିନ୍ତୁ ଏଇଟା ଏବେ 60% ହେବ ସୂଚନା ଆସୁଅଛି। ଆଗକୁ ଏଥିରେ 20% ବୃଦ୍ଧି କରାଯିବାର ଯୋଜନା କରାଯାଇଛି। ଫଳରେ ମୋଟ ରିହାତି ବୃଦ୍ଧି ପାଇ 60% ହୋଇଯିବ। ଏହାଦ୍ୱାରା ଖୁବ୍ ଶସ୍ତା ହେବ ସହଜ ବିଜୁଳି ବିଲ୍ ମଧ୍ୟ ସୂଚନା ଆସୁଅଛି। ଆପଣମାନେ ଏଥିରେ ବୁକିଂ କରି ଆପଣମାନଙ୍କର ଛାତ ଉପରେ ପ୍ୟାନେଲ ଲଗାଇଲେ ଆପଣମାନେ 60% ରିହାତି ପାଇବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।